ଆପଣ ଯୋଉ ସତୁଣୀ ମାନେ ଅଛନ୍ତି, ସେମାନଙ୍କ ବିଷୟରେ କ'ଣ କେମିତି ବ୍ୟବସ୍ଥା ଅଛି, କ'ଣ କିଛି କହିବେ?
କହିଲେ।
ଯୋଉ ସତୁଣୀ ମାନେ ଆସି ଆଜି ଓଷା କରି ଆସିଛନ୍ତି, ବ୍ରତ କରି ଆସିଛନ୍ତି, କ'ଣ କେମିତି ସେମିତି ଆପଣମାନଙ୍କ ପାଇଁ ବ୍ୟବସ୍ଥା କିଛି କରାଯାଇଛି?
ବସିବା ପାଇଁ ବ୍ୟବସ୍ଥା କଣ?
ବହୁତ ଭଲ ବ୍ୟବସ୍ଥା କରାଯାଇଛି, ସରବତର ବ୍ୟବସ୍ଥା ହେଇଛି।
ବ୍ୟବସ୍ଥା ବସିବା ଇଏ ପାଣି।
ସବୁ ଭଲ ବ୍ୟବସ୍ଥା ହେଇଛି, ପାଣି, ସରବତ ସବୁ ଭଲ ବ୍ୟବସ୍ଥା ହେଇଛି।
କିଛି ଅସୁବିଧା ହବ।
2 ବର୍ଷ ହେଲା କରୋନା ଯୋଗୁଁ ଓଡ଼ିଶାରେ ପର୍ବପର୍ବାଣୀ ସବୁ ବନ୍ଦ ହେଇଯାଇଥିଲା। ତେଣୁ କରୋନାର କଟକଣା ହଟିଯାଇଛି। ଆପଣ ଆଜି ଶନିଚର ମହାଯଜ୍ଞରେ ଯୋଗଦାନ କରିଛନ୍ତି, ଓଷା ବ୍ରତ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ନମସ୍କାର। ଭୋଗ ଏ
ବହୁତ ଖୁସି ଅଛି। 2 ବର୍ଷ ପରେ ସମସ୍ତେ ଖୁସି ଲାଗୁଛି।
ସେ ଆର ପଟେ ଭୋଗ ଦଉଛି। ଏମିତି ବୁଲି ପଡ, ଏ ଭିତରେ ବୁଲି ପଡ, ସେଇପଟକୁ।
ଆଜି ଯୋଉ ଓଷା ବ୍ରତ କରି ଆସିଛନ୍ତି, ଆପଣ କେମିତି କ'ଣ ପ୍ରସ୍ତୁତ ହୋଇଛନ୍ତି, କ'ଣ ବିଧିବଦ୍ଧ ପାଳନ କରୁଛନ୍ତି?
ହଁ, ଏ ମୁଁ ଅଛି ହେଲା। ସେ ଆର ପଟେ ଭୋଗ ଦିଆ
ପୁରା ଉପବାସ ଅଛୁ, ପୂଜା ସରିଲା ପରେ ପୂଜା ସରିଲା ପରେ ଫଳମୂଳ ଖାଇବୁ।
ଏପଟେ ଯୋଉ ପେଣ୍ଡାଲ ପାଖରେ।
ଆପଣ ଯୋଉ ସତୁଣୀ ମାନେ ଅଛନ୍ତି, ସେମାନଙ୍କ ବିଷୟରେ କ'ଣ କେମିତି ବ୍ୟବସ୍ଥା ଅଛି, କ'ଣ କିଛି କହିବେ?
କହିଲେ।
ଯୋଉ ସତୁଣୀ ମାନେ ଆସି ଆଜି ଓଷା କରି ଆସିଛନ୍ତି, ବ୍ରତ କରି ଆସିଛନ୍ତି, କ'ଣ କେମିତି ସେମିତି ଆପଣମାନଙ୍କ ପାଇଁ ବ୍ୟବସ୍ଥା କିଛି କରାଯାଇଛି?
ବସିବା ପାଇଁ ବ୍ୟବସ୍ଥା କଣ?
ବହୁତ ଭଲ ବ୍ୟବସ୍ଥା କରାଯାଇଛି, ସରବତର ବ୍ୟବସ୍ଥା ହେଇଛି।
ବ୍ୟବସ୍ଥା ବସିବା ଇଏ ପାଣି।
ସବୁ ଭଲ ବ୍ୟବସ୍ଥା ହେଇଛି, ପାଣି, ସରବତ ସବୁ ଭଲ ବ୍ୟବସ୍ଥା ହେଇଛି।
କିଛି ଅସୁବିଧା ହବ।